ନୟାଗଡ଼ ଜିଲ୍ଲାରେ ପଞ୍ଚମ ଦିନରେ 3099 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଜିଲ୍ଲାରେ 2188 ଜଣ ୱାର୍ଡ ସଭ୍ୟ, 447 ଜଣ ସରପଞ୍ଚ, 391 ଜଣ ସମିତିସଭ୍ୟ ଏବଂ 73 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ସୂଚନା ମିଳିଛି। ନୟାଗଡ଼ ବ୍ଲକରେ 480 ଜଣ ୱାର୍ଡ ସଭ୍ୟ, 83 ସରପଞ୍ଚ ପ୍ରାର୍ଥୀ ଏବଂ 76 ଜଣ ସମିତିସଭ୍ୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ନୂଆଗାଁ ବ୍ଲକରେ 188 ୱାର୍ଡ ସଭ୍ୟ, 35 ଜଣ ସରପଞ୍ଚ ପ୍ରାର୍ଥୀ, 51 ସମିତିସଭ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଦଶପଲ୍ଲା ବ୍ଲକରେ 191 ୱାର୍ଡ ସଭ୍ୟ, 39 ଜଣ ସରପଞ୍ଚ, 36 ଜଣ ସମିତିସଭ୍ୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ଗଣିଆ ବ୍ଲକରେ 84 ଜଣ ୱାର୍ଡ ସଭ୍ୟ, 29 ସରପଞ୍ଚ ଏବଂ 25 ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଖଣ୍ଡପଡ଼ା ବ୍ଲକରେ 253 ଜଣ ୱାର୍ଡ ସଭ୍ୟ, 49 ଜଣ ସରପଞ୍ଚ, 47 ଜଣ ସମିତିସଭ୍ୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଭାପୁର ବ୍ଲକରେ 183 ଜଣ ୱାର୍ଡ ସଭ୍ୟ, 43 ଜଣ ସରପଞ୍ଚ, 42 ଜଣ ସମିତିସଭ୍ୟ, ରଣପୁର ବ୍ଲକରେ 430 ଜଣ ୱାର୍ଡ ସଭ୍ୟ, 84 ଜଣ ସରପଞ୍ଚ ପ୍ରାର୍ଥୀ, 67 ଜଣ ସମିତିସଭ୍ୟ ପ୍ରାର୍ଥୀ, ଓଡ଼ଗାଁ ବ୍ଲକରେ ସର୍ବାଧିକ 369 ଜଣ ୱାର୍ଡ ସଭ୍ୟ, 84 ଜଣ ସରପଞ୍ଚ ଏବଂ 46 ଜଣ ସମିତିସଭ୍ୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ସୂଚନା ମିଳିଛି। ତେବେ ଆଜି ଜିଲ୍ଲାରୁ 73 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।